ଓଲଟିଲା କୋଇଲା ବୋଝେଇ ଟ୍ରକ୍, ଜଣେ ଗୁରୁତର ଏବଂ ଅନ୍ୟ ଜଣେ ଆହତ। ଗତକାଲି ସନ୍ଧ୍ୟା ସମୟରେ AP 39 VF 3377 number ନାମକ ଏକ କୋଇଲା ଗୁଣ୍ଡ ବୋଝେଇ ଟ୍ରକ୍ ବିଶାଖାପାଟଣାରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ତାକୁଡ଼ା ନିକଟରେ ଥିବା ଏକ ବୁଲାଣିରେ ପୋଲ ସହିତ ଧକ୍କା ହେବା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ସେଥିରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ଗୁରୁତରକୁ 108 ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ସାମାନ୍ୟ ଆହତ ଥିବା ଜଣାପଡ଼ିଥିଲା। କିନ୍ତୁ ଡ୍ରାଇଭର ଜଣକ ଗାଡ଼ି ମଧ୍ୟରେ ଚିପି ହୋଇ ରହିଯାଇଥିଲେ, ଯାହାଫଳରେ ଦଶପଲ୍ଲା ଦମକଳ ବାହିନୀ ଓ ବାଣୀଗୋଛା ପୋଲିସର ଦୀର୍ଘ ସମୟ ଉଦ୍ୟମ ପରେ ଚିପି ହୋଇ ରହିଥିବା ଡ୍ରାଇଭରକୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।